କଷ୍ଟ କ'ଣ, ମୋ ଲାଇଫଟା ତ ଡ୍ୟାମେଜ୍ ହେଇଯାଇଛି। ଆଉ ଏଥିରେ ଆଉ କ'ଣ ଅଛି ରହିଲା? ଏଇ ତ ନାରୀ ସୁରକ୍ଷା ନା।
ଆଚ୍ଛା ମ୍ୟାଡ଼ାମ, କ'ଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଥିଲା ପରବର୍ତ୍ତୀ ସମୟରେ, ଯାହାକୁ ବିଧାୟକ ସେଥିରୁ ଓହରି ଯାଇଥିଲେ, ବିବାହ ପାଇଁ ଆସିନଥିଲେ?
ବିବାହ ପାଇଁ ଯେତେବେଳେ ଆସିନଥିଲେ, ପ୍ରତିଶ୍ରୁତି କିଛି ମିଳିନଥିଲା, ଓଲଟା ଧମକ ଚମକ ଆସିଥିଲା।
କ'ଣ ଧମକ ଦେଇଥିଲେ ମ୍ୟାଡ଼ାମ?
ଜୀବନ ମାରିଦେବି, ଉଡ଼େଇଦେବି, ବମିଂ କରିଦେବି। ଆମେ ଯେତେବେଳେ sub registrar office last time ମୁଁ ବି ଥିଲି, ମ୍ୟାଡ଼ାମ୍ ବି ଥିଲେ, ମୋ ଫ୍ୟାମିଲି ବି ଥିଲେ, ସେତେବେଳେ ତାଙ୍କ ଫ୍ୟାମିଲି ଲୋକ ସିଏ ଫୋନ୍ କରିକି ସେଠି କହିଥିଲେ ସେଠୁ ତୁରନ୍ତ ହଟିଯିବା ପାଇଁ।
ଆଚ୍ଛା, ତେବେ ଏଇ ଯୋଉ କିଛି ଦିନର, କିଛି ମାସର ବ୍ୟବଧାନ ମ୍ୟାଡ଼ାମ ରହିଥିଲା, ଏଇ ସମୟ ଭିତରେ ଆପଣଙ୍କୁ କିଛି ଧମକ ଚମକ ମିଳିଛି ବିଧାୟକଙ୍କ ପକ୍ଷରୁ?
ସେଇଟା ତ ନାହିଁ। କିଛି ଦିନ ଭିତରେ ସେ ଅନ୍ୟ ଝିଅମାନଙ୍କ ସହିତ ତାଙ୍କର ଫଟୋ ମୁଁ ଦେଖିବାକୁ ପାଉଛି। ପ୍ଲସ୍ ମୋ ନାଁରେ କପି ବୁଲୁଛନ୍ତି, ମାନେ ଆମେ ପଇସା ଦେଇକି ତାକୁ ସର୍ଟ ଆଉଟ୍ କରିଦେଇଛୁ, ତା ମୁହଁ ବନ୍ଦ କରିଦେଇଛୁ, ଏସବୁ ଜିନିଷ ମୋତେ ବ୍ଲେମ୍ କରାଯାଉଛି। ଆଉ କିଛି ନୁହଁ।
ଆଚ୍ଛା, ତେବେ ପୂର୍ବରୁ ମଧ୍ୟ ଆପଣ ଅନେକ ଗୁଡ଼ିଏ ଆଲିଗେସନ ଆଣିଥିଲେ ଯେ ବିଧାୟକ ସେକ୍ସ ରାକେଟ ଚଲାଉଛନ୍ତି, ଏମିତି ଗୋଟେ ବଡ଼ ଅଭିଯୋଗ ମଧ୍ୟ ଆଣିଥିଲେ ଆପଣ।
ଶୁଣନ୍ତୁ, ମୁଁ ଯାହା ବି ଆଲିଗେସନ୍ ଆଣିଛି, ଏବେ ବି କହୁଛି, ସେବେ ବି କହିଥିଲି, ସବୁର ପ୍ରମାଣ ଅଛି। ଆଉ ସେମିତି ମୁଁ କିଛି ଆଲିଗେସନ୍ ଆଣିନି। ଇନଭେଷ୍ଟିଗେସନ୍ ହେଲେ ସବୁ ପ୍ରମାଣ ବାହାରିବ ଆଉ ସତ୍ୟ ସାମ୍ନାକୁ ଆସିବ।
କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ ଯେ କାହିଁକି ପୋଲିସ, ଆପଣ ଏତେ ବଡ଼ ବଡ଼ ଆଲିଗେସନ ଆଣିଥିଲେ, ତା ଉପରେ ମାମଲା ରୁଜୁ କରାଗଲାନି, କୌଣସି ତଦନ୍ତ ବି କରାଗଲାନି, କିଛି କାର୍ଯ୍ୟାନୁଷ୍ଠାନ ବିଧାୟକଙ୍କ ଉପରେ ନିଆଯାଉନି?
ସେ ତ ମୋତେ ପ୍ରଥମରୁ ଡେ ୱାନ୍ରୁ କହିଥିଲେ, ମୁଁ ରୁଲିଂ ପାର୍ଟିରେ ଅଛି, ମୋର କେହି କିଛି କରିପାରିବେନି, ତୁ ପଦାକୁ ବାହାରିଲେ ତୁ ଅଯଥା ବ୍ଲେମ୍ ହବୁ, ଆଉ କିଛି ନାହିଁ। ସେଇ ଜିନିଷଟି ମୋ ସାଙ୍ଗରେ ହେଲା, ମୁଁ ଅଯଥା ବ୍ଲେମ୍ ହେଲି, କିନ୍ତୁ ମୋତେ ଆଜି ଯାଏଁ ନ୍ୟାୟ ମିଳୁନି।
ଓକେ, କିନ୍ତୁ ହାଇକୋର୍ଟ ତ ଏବେ ଆପଣଙ୍କ ସପକ୍ଷରେ ରାୟ ଦେଇଛନ୍ତି, ମାମଲା ତ ରୁଜୁ କରିବାକୁ ପଡ଼ିବ ପୋଲିସକୁ।
ଆଜ୍ଞା, ରୁଜୁ ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ତ ମୁଁ ଯାଉଛି, ଏଫଆଇଆର୍ କପି ଆଣିବି, ପ୍ଲସ୍ ମୋର ଯାହା ଷ୍ଟେଟମେଣ୍ଟ ଦେବା କଥା ମୁଁ ଦେଇକି ଆସିବି।